ମୋଦିଙ୍କ ଭୟରେ ଥରହର ପାକିସ୍ତାନ, ସାଉଦି ଆରବର ପଶିଲା ଶରଣ। ପାକିସ୍ତାନକୁ ଆକ୍ରମଣ କଲେ ଭାରତ ସହ ଯୁଦ୍ଧ କରିବ ସାଉଦି ଆରବ। କିଛି ଫରକ ପଡ଼ିବନି କହିଲେ ମୋଦି, ଘରେ ପଶି ମାରିବ ଇଣ୍ଡିଆନ ଆର୍ମି। ଜାଣନ୍ତୁ କାହାର ଶକ୍ତି କେତେ, ପାକିସ୍ତାନ ଓ ସାଉଦି ଆରବ କେତେ ଶକ୍ତିଶାଳୀ। ହଜାରେ ଛୁଞ୍ଚି ଏକାଠି ହେଲେ ବି ଗୋଟିଏ ଶାବଳ ଆଗରେ ଫିକା ପଡ଼ିଯିବେ ସବୁ। ଠିକ ଯେମିତି ପାକିସ୍ତାନ ପରି 100 ଦେଶ ଏକାଠି ହେଲେ ବି ଇଣ୍ଡିଆନ ଆର୍ମି ଆଗରେ ମାଟି କାମୁଡି ତଳେ ପଡ଼ିବେ। ତେବେ କଥା ଆମେ କାହିଁକି କହୁଛୁ, ସମ୍ପୂର୍ଣ୍ଣ ଖବର ଶୁଣିଲେ ଆପଣ ବୁଝିପାରିବେ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ସଫଳତା ପରେ କ୍ରିକେଟ ମଇଦାନରେ ମଧ୍ୟ ପାକିସ୍ତାନକୁ ଧୂଳି ଚଟାଇ ସାରା ବିଶ୍ୱରେ ଅପମାନ ଦେଇଛି ଭାରତ। ପାକିସ୍ତାନର ଘରେ ପଶି ଆତଙ୍କବାଦୀମାନଙ୍କୁ ପୋକ ମାଛି ପରି ନରସଂହାର କରିଥିଲା ଭାରତର ସେନାବାହିନୀ। ତେଣୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୟରେ ଥରହର ହେଉଛି ପାକିସ୍ତାନ, ଆଉ ଏବେ ସାଉଦି ଆରବର ପଶିଲା ଶରଣ। ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ଏବେ ଏକ ସୁରକ୍ଷା ଚୁକ୍ତି ହୋଇଛି, ଯାହାକୁ ନେଇ ଭାରତର ନୂଆ ରଣନୀତି ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ଭାରତ ଓ ପାକିସ୍ତାନ ଯୁଦ୍ଧରେ ମୁହାଁମୁହିଁ ହୁଅନ୍ତି, ତେବେ ସାଉଦି ଆରବ ଖୋଲାଖୋଲି ପାକିସ୍ତାନକୁ ସମର୍ଥନ କରିବ। ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ସାଉଦି ଆରବ ମଧ୍ୟ ଭାରତ ଉପରେ ଆକ୍ରମଣ କରିବ। ତେବେ ଉଭୟ ଦେଶ ମିଶି ଭାରତ ସହ ମୁକାବିଲା କରିପାରିବେ ତ? ଇଣ୍ଡିଆନ ଆର୍ମି ଆଗରେ ଏହି ଦୁଇ ଦେଶ ତିଷ୍ଠି ପାରିବେ ତ? ତେବେ ଏବେ ଜାଣିନିଅନ୍ତୁ କାହାର ଶକ୍ତି କେତେ। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭାରତ ପାଖରେ 15 ଲକ୍ଷରୁ ଅଧିକ ସୈନ୍ୟ ରହିଛନ୍ତି। ସେପଟେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମୋଟ 9 ଲକ୍ଷ ସୈନ୍ୟ ଅଛନ୍ତି। ସେହିଭଳି ଭାରତର ପ୍ରତିରକ୍ଷା ବଜେଟ 79 ଆରବ ଡଲାର ହୋଇଥିବା ବେଳେ ପାକିସ୍ତାନ ଓ ସାଉଦି ଆରବର ରକ୍ଷା ବଜେଟ 90 ଆରବ ଡଲାର। କିନ୍ତୁ ଭାରତର ଘରୋଇ ଯୁଦ୍ଧ ଉତ୍ପାଦ କ୍ଷମତା ଓ ଲଜିଷ୍ଟିକ ଏହି ଦୁଇ ଦେଶଠାରୁ ବହୁତ ଆଗରେ। ଠିକ୍ ସେମିତି ବାୟୁସେନାରେ ଭାରତ ପାଖରେ 2200 ବିମାନ ଓ 513 ଯୁଦ୍ଧ ବିମାନ ଥିବାବେଳେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମୋଟ 1700ରୁ କମ୍ ବିମାନ ଓ 422ଟି ଯୁଦ୍ଧ ବିମାନ ରହିଛି। ନୌସେନାରେ ଭାରତ ପାଖରେ 18ଟି ସବମାରିନ୍ ଓ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ହେଲେ ପାକିସ୍ତାନ ଓ ସାଉଦି ଆରବ ପାଖରେ ମିଳିତ ଭାବେ ଆଠଟି ସବମାରିନ୍ ରହିଥିବା ବେଳେ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ତେଣୁ ଭବିଷ୍ୟତରେ ଯୁଦ୍ଧ ହେଲେ ପାକିସ୍ତାନ ଓ ସାଉଦି ଆରବ ଉଭୟ ଦେଶକୁ ଏକା ସାଙ୍ଗରେ ଧ୍ୱଂସ କରିଦେବ ଭାରତ। ତେବେ ମିସାଇଲ ଓ ପରମାଣୁ ଶକ୍ତିକୁ ହିସାବ କଲେ ଭାରତ ପାଖରେ ଅଗ୍ନି 5ଟି ରହିଛି, ଯାହାର ରେଞ୍ଜ 5200 କିଲୋମିଟର। ତା ସହ ଭାରତ ପାଖରେ 172ଟି ପରମାଣୁ ଅସ୍ତ୍ର ରହିଛି। ଠିକ୍ ସେମିତି ପାକିସ୍ତାନ ଓ ସାଉଦି ଆରବ ପାଖରେ 2750 କିଲୋମିଟର ରେଞ୍ଜର ଶାହିନ 3 ରହିଛି। ତା ସହ ଏମାନଙ୍କ ପାଖରେ 170 ପରମାଣୁ ଅସ୍ତ୍ର ରହିଛି। ହେଲେ ସମୁଦ୍ରରୁ ପରମାଣୁ ଅସ୍ତ୍ର ଉତ୍କ୍ଷେପଣ କରିବାର କ୍ଷମତା ନାହିଁ। ତେଣୁ ଏହି ମାମଲାରେ ମଧ୍ୟ ଭାରତ ଏ ଦୁଇ ଦେଶଠାରୁ ଅନେକ ଆଗରେ। ତେଣୁ ଇଣ୍ଡିଆନ ଆର୍ମି ଆଗରେ ଏ ଦୁଇ ଦେଶ ପୋକ ମାଛି ପରି ଧ୍ୱଂସ ହୋଇଯିବେ। ତେବେ ଇତିହାସ କହୁଛି, ସାଉଦି ଆରବ ପାକିସ୍ତାନକୁ ବିଭିନ୍ନ ସମୟରେ ଅର୍ଥ ଓ ତୈଳ ସହାୟତା କରିଛି, ହେଲେ କେବେ ବି ସୈନ୍ୟ ସହାୟତା କରିନାହିଁ। କିନ୍ତୁ ବର୍ତ୍ତମାନ ନୂଆ ଚୁକ୍ତି ହୋଇଥିବାରୁ ସାଉଦି ଆରବ କେଉଁ ନିଷ୍ପତ୍ତି ନେବ, ତାହା ଉପରେ ଭାରତର ନଜର ରହିଛି। Bureau report, G7 Odia.